ଜୟ ଅନପାସିଭ୍, ଜୟ ଜଗନ୍ନାଥ। Hello friends, good morning, good afternoon, good evening. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରୁଥିବେ। ଆଉ ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଅନପାସିଭ୍ର ଅପଡ଼େଟ୍ ଆଉ ଇନଫର୍ମେସନ୍ ନିଶ୍ଚିତ ନେଉଥିବେ। ଯେମିତିକି ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଯେ ଅନପାସିଭ୍ ଖୁବ୍ ଶୀଘ୍ର ଏଆଇ ଇଣ୍ଟରନେଟ୍ର ମାଲିକ ହେବାକୁ ଯାଉଛି। ମାନେ ଏଇ 2023ର ଶେଷ ସୁଦ୍ଧା ଅନପାସିଭ୍ ଏଆଇ ଇଣ୍ଟରନେଟ୍ର ମାଲିକ ମଧ୍ୟ ହୋଇଯିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆମେ ଯେତେ ସବୁ ଇଣ୍ଟରନେଟ୍ ୟୁଜର୍ ଅଛୁ, ଆମେମାନେ ସମସ୍ତେ କୌଣସି ନା କୌଣସି ୱେବସାଇଟ୍ରେ ହେଉ କିମ୍ବା କୌଣସି ନା କୌଣସି ଭିଡ଼ିଓ ମାଧ୍ୟମରେ ହେଉ, ଆମେ ଭିଜିଟ୍ କରୁ କିମ୍ବା ଦେଖୁ। ସେତେବେଳେ ଆଡ଼ଭର୍ଟାଇଜର୍ ମାନେ କ'ଣ କରନ୍ତି ନା, ସେହି ୱେବସାଇଟ୍ରେ ଆଉ ଭିଡ଼ିଓରେ ଆଡ଼୍ ପ୍ଲେସ୍ କରନ୍ତି। ଆଉ କିଛି କିଛି ଆଡ଼ଭର୍ଟାଇଜର୍ ସେଠି ସର୍ଭେକୁ ମଧ୍ୟ ପ୍ଲେସ୍ କରିଥାନ୍ତି। ଆଉ ସେହି ସର୍ଭେକୁ ଆମେ ଫଲୋ କରୁ। ଆଉ ଫଲୋ କଲା ପରେ ଯେତେବେଳେ ଆମେ ସେଠି ଆମର ସମ୍ପୂର୍ଣ୍ଣ ଡିଟେଲ୍ ଦେଇଦେଉ ଆଉ ଯେତେବେଳେ ଆମେ ସବମିଟ୍ କରିଦେଉ, ସେହି ଇନଫର୍ମେସନ୍ ଗୁଡ଼ାକ ଯେଉଁ କି ଆଡ଼ଭର୍ଟାଇଜର୍ ଲଗେଇଛି, ଯେଉଁମାନେ କି ଆଡ଼ଭର୍ଟାଇଜର୍ ଲଗେଇଥିବେ ସେଇ ୱେବସାଇଟ୍ରେ ହେଉ କିମ୍ବା ଭିଡ଼ିଓରେ ହେଉ, ତାଙ୍କ ପାଖକୁ ଚାଲିଯାଏ। ଆଉ ଗଲା ମାତ୍ରେ ସେହି ବ୍ୟକ୍ତି ଆମ ଡାଟାକୁ କ୍ୟାଚ୍ କରିନିଏ। ଆଉ କ୍ୟାଚ୍ କରିକି ବହୁତ ଡାଟା ସଂଗ୍ରହ କରିକି ସେହି ଆଡ଼ଭର୍ଟାଇଜର୍ କ'ଣ କରେ ନା, ସେହି କମ୍ପାନୀ କ'ଣ କରେ ନା, ଅନ୍ୟ କମ୍ପାନୀ ପାଖରେ ଆମ ଡାଟାକୁ ବିକ୍ରି କରିଦିଏ। ତେଣୁ ଆମକୁ ବହୁତ ବଡ଼ ଅସୁବିଧା ସମ୍ମୁଖୀନ ମଧ୍ୟ ହେବାକୁ ପଡ଼େ। ଆମର ଡାଟା ଯେହେତୁ ସେଲ୍ କରାଯାଏ, ତେଣୁ ଆମ ଡାଟାକୁ ନେଇକି କୌଣସି ନା କୌଣସି ଇଲିଗାଲିଟି ମଧ୍ୟ କରୁଥାଇ ପାରନ୍ତି। ତେଣୁ ବହୁତ ଗୁଡ଼ିଏ ଲୋକଙ୍କ ସହିତ ଏଭଳି ଫ୍ରଡ଼୍ ମଧ୍ୟ ହେଉଛି। ଆଉ ଫ୍ରେଣ୍ଡସ୍, ଏହି କରପ୍ସନ୍କୁ ଆଶ୍ ସାର୍ ନିଜେ ଆଖି ଆଗରେ ଦେଖିଛନ୍ତି ଆଉ ଏହାର ସଲ୍ୟୁସନ୍ ମଧ୍ୟ କାଢ଼ିଛନ୍ତି। ତେଣୁ ଅନପାସିଭ୍ ବର୍ତ୍ତମାନ ସମୟରେ ତିଆରି କରାଯାଉଛି। ଫ୍ରେଣ୍ଡସ୍, ଅନପାସିଭ୍କୁ ଏଆଇ ଇଣ୍ଟରନେଟ୍ର ମାଲିକ ହେବା ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ବର୍ତ୍ତମାନ ସମୟରେ ତାହା ଯୋଗାଡ଼ କରାଯାଉଛି। ଆପଣମାନେ ଜାଣିଛନ୍ତି ଯେ ଏଆଇ ଇଣ୍ଟରନେଟ୍ର ମାଲିକ ହେବା ପାଇଁ ସର୍ବପ୍ରଥମେ ଦରକାର ଆମକୁ କମ୍ପ୍ଲିଟ୍ ଡିଜିଟାଲ୍ ସଲ୍ୟୁସନ୍। ଆଉ ଫ୍ରେଣ୍ଡସ୍, ଆମର ଅଲରେଡ଼ି ଅନପାସିଭ୍ ଇକୋସିଷ୍ଟମ୍ ଆସିସାରିଛି, ଯେଉଁଟାକି ହେଉଛି ଆମର କମ୍ପ୍ଲିଟ୍ ଡିଜିଟାଲ୍ ସଲ୍ୟୁସନ୍। ମାନେ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଆଡ଼୍ ହୋଇସାରିଛି। ଅଲରେଡ଼ି ପାଞ୍ଚଟି ପ୍ରଡ଼କ୍ଟ ଆଡ଼୍ ହୋଇଛି। ଆଗାମୀ ଦିନରେ ଆପଣମାନେ ଦେଖିବେ, ଆହୁରି ମଧ୍ୟ ପ୍ରଡ଼କ୍ଟ ଆଡ଼୍ ହେବ। ଆଉ ସିଙ୍ଗଲ୍ ସାଇନ୍ ଅନ୍ରେ, ଏହି ସିଙ୍ଗଲ୍ ସାଇନ୍ ଅନ୍ରେ ଆପଣମାନେ ଅନପାସିଭ୍ ଇକୋସିଷ୍ଟମ୍ରୁ ବହୁତ ଗୁଡ଼ିଏ ପ୍ରଡ଼କ୍ଟକୁ ୟୁଜ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ତାପରେ ଦରକାର ଅନପାସିଭ୍ କ'ଣ ନା ଡାଟା ସେଣ୍ଟର। ଆପଣମାନେ ଜାଣିଛନ୍ତି ଯେ ଡାଟା ସେଣ୍ଟର ମଧ୍ୟ ଅଲରେଡ଼ି ଅନପାସିଭ୍ ତିଆରି କରିସାରିଛି, ଯେଉଁଥିରେ କି ଯେତେ କଷ୍ଟମର ଆଉ ୟୁଜର୍ ଅନପାସିଭ୍ରେ ଭିଜିଟ୍ କରିବେ, ସେମାନଙ୍କ ଡାଟାକୁ ସିକ୍ୟୋର କରିକି ଡାଟା ସେଣ୍ଟରରେ ଷ୍ଟୋରେଜ୍ କରାଯାଇପାରିବ। ଫ୍ରେଣ୍ଡସ୍, ତାପରେ ଦରକାର ଆମର ଅନପାସିଭ୍ କି ଡୋମେନ୍। ଆପଣମାନେ ଜାଣିଛନ୍ତି ଯେ ଡୋମେନ୍ ମଧ୍ୟ ଅଲରେଡ଼ି ଅନପାସିଭ୍ ପାଖରେ ଅଛି। ଆଉ ଡୋମେନ୍କି ମଧ୍ୟ ସେଲ୍ କରିବା ପାଇଁ ଅନପାସିଭ୍ ପୁଣି ଥରେ ଓ ଡୋମେନ୍କୁ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଆଡ଼୍ କରିବାକୁ ଯାଉଛି। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଡୋମେନ୍ ଆମର ଯେଉଁ ଗୋଡାଡି.କମ୍ର ଯେଉଁ ଡୋମେନ୍ ଅଛି, ସେଇ ଡୋମେନ୍ ଠାରୁ ଲୋ କଷ୍ଟରେ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଡୋମେନ୍ ଆସିବ। ଆଉ ଏ ଓ ଡୋମେନ୍ ଦ୍ୱାରା ତାକୁ ସେଲ୍ ମଧ୍ୟ କରାଯାଇପାରିବ। ଫ୍ରେଣ୍ଡସ୍, ତାପରେ ଦରକାର ଅଛି ଅନପାସିଭ୍କୁ ସମ୍ପୂର୍ଣ୍ଣ କେୱାଇସି ସଲ୍ୟୁସନ୍। ଆପଣମାନେ ଜାଣିଛନ୍ତି, ଯେତେ ସବୁ କଷ୍ଟମର ଆଉ ଯେତେ ସବୁ ୟୁଜର୍ ଆସିବେ ଅନପାସିଭ୍ ଇକୋସିଷ୍ଟମ୍ରେ, ସେମାନଙ୍କୁ ସମସ୍ତଙ୍କୁ ଭେରିଫାଇ କରିବାକୁ ହେବ ସିକ୍ୟୋର କରିବା ପାଇଁ। ଆଉ ଭେରିଫାଇ କରିବା ପାଇଁ ଆମକୁ ଯେହେତୁ କେୱାଇସି କରିବାକୁ ପଡ଼ିବ, ତେଣୁ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ମଧ୍ୟ ବହୁତ ଶୀଘ୍ର ଓ ଭେରିଫାଇ ଆଡ଼୍ ହେବାକୁ ଯାଉଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଓ ଭେରିଫାଇଟି ହେଉଛି ଆମର ସମ୍ପୂର୍ଣ୍ଣ କେୱାଇସି ସଲ୍ୟୁସନ୍। ଆପଣମାନେ ବୁଝିପାରୁଥିବେ ଫ୍ରେଣ୍ଡସ୍, ବହୁତ ଶୀଘ୍ର ଆମର କେୱାଇସି ସଲ୍ୟୁସନ୍ ମଧ୍ୟ ଆରମ୍ଭ ହୋଇଯିବ। ଆଉ ଫ୍ରେଣ୍ଡସ୍, ତାପରେ ରହିଛି ମର୍ଚାଣ୍ଟ। ଆପଣମାନେ ଜାଣିଥିବେ ଯେ ମର୍ଚାଣ୍ଟ ତିଆରି କରିବା ବହୁତ ସହଜ କଥା ନୁହଁ। ମର୍ଚାଣ୍ଟ ତିଆରି କରିବା ପାଇଁ ହେଲେ କି ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ନେବା ଦରକାର ଆଉ ବହୁତ ଗୁଡ଼ିଏ ସେଣ୍ଟ୍ରାଲ ବ୍ୟାଙ୍କ ଆଉ ଅଲ୍ ବ୍ୟାଙ୍କର ପରମିସନ୍ ନେବା ମଧ୍ୟ ନିହାତି ଦରକାର। କାରଣ ଆପଣମାନେ ଜାଣିଛନ୍ତି, ମର୍ଚାଣ୍ଟ ହେଉଛି ଏକ ଏଭଳି ମିଡ଼ିଲ୍ ମ୍ୟାନ୍, ମାନେ ଏକ ଏଭଳି ଜିନିଷ ଯିଏକି ନେଣ ଦେଣରେ ସାହାଯ୍ୟ କରେ ଆଉ ଦିଆ ନିଆରେ ତା'ର ବହୁତ ବଡ଼ ଭୂମିକା ରହିଥାଏ। ତେଣୁ ମର୍ଚାଣ୍ଟକୁ ତିଆରି କରିବା ସହଜ କଥା ନୁହଁ। ତେଣୁ ବର୍ତ୍ତମାନ ସମୟରେ ଅନପାସିଭ୍ ଏସବୁ ଡାଟାକୁ କଲେକ୍ସନ୍ କରିସାରିଛି। ଆଉ କଲେକ୍ଟ କଲା ପରେ ବର୍ତ୍ତମାନ ମର୍ଚାଣ୍ଟର କାମ ଚାଲିଛି। ମାନେ ଅନପାସିଭ୍ ତା'ର ନିଜର ମର୍ଚାଣ୍ଟ ତିଆରି କରୁଛି। ଆଉ ବହୁତ ଶୀଘ୍ର ଆମେମାନେ ଆମର ଅନପାସିଭ୍ ଇକୋସିଷ୍ଟମରେ ଏହି ମର୍ଚାଣ୍ଟକୁ ଦେଖିବାକୁ ପାଇପାରିବା। ଫ୍ରେଣ୍ଡସ୍, ଆଉ ସାର୍ଙ୍କ କହିବା ମୁତାବକ ଏଇ 2023ର ଶେଷ ସୁଦ୍ଧା ଆମ ଅନପାସିଭ୍କୁ ଇଣ୍ଟରନେଟ୍ର ମାଲିକ ହେବା ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ସବୁ କିଛି ଫିଲ୍ଅପ୍ ହୋଇଯିବ। ଆଉ ଅନପାସିଭ୍ ଏଇ 2023ର ଶେଷ ସୁଦ୍ଧା AI ଇଣ୍ଟରନେଟ୍ର ମାଲିକ ମଧ୍ୟ ହୋଇଯିବ। ଆପଣମାନେ ଜାଣିଥିବେ ଯେ ଏହି ଇଣ୍ଟରନେଟ୍ର ମାଲିକ ହେବା ମାତ୍ରେ ଆମ ଅନପାସିଭ୍ ବହୁତ ଭାଇରାଲ୍ ହୋଇଯିବ ଆଉ ଅନପାସିଭ୍ର ଗୋଟେ ନିଜର ଇଣ୍ଟରନେଟ୍ ରହିବ। ଆଉ ଯେତେ ସବୁ ଲୋକ ଆମର ଅନପାସିଭ୍ ଇକୋସିଷ୍ଟମ୍ ଭିଜିଟ୍ କରିବେ, ସେମାନଙ୍କୁ ଆଉ କୌଣସି ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ ନାହିଁ। ଯେକୌଣସି ଜିନିଷକୁ ସେମାନେ ଚାହୁଁଥିବେ, ଯେକୌଣସି ପ୍ରଡ଼କ୍ଟ ସେମାନେ ଚାହୁଁଥିବେ, ଯେକୌଣସି ମାଧ୍ୟମରେ ସେମାନେ ୟୁଜ୍ କରିବାକୁ ଚାହୁଁଥିବେ, ସମସ୍ତ ଜିନିଷ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ରହିଥିବ। ଆଉ ସମସ୍ତେ ଯେତେ ସବୁ ଲୋକ ଅନପାସିଭ୍ ଇକୋସିଷ୍ଟମ୍ ଭିଜିଟ୍ କରିବେ, ସେମାନେ ଆଉ ଅନପାସିଭ୍ ଇକୋସିଷ୍ଟମ୍ରୁ କୌଣସି ଜାଗାକୁ ଯାଇପାରିବେ ନାହିଁ। କାରଣ ଆପଣମାନେ ଜାଣିଛନ୍ତି ଯେ ଆମର ଅନପାସିଭ୍ ଇକୋସିଷ୍ଟମ୍ଟି ମାନେ ଆମର ଯେଉଁ OST ରହିଛି, OST ହେଉଛି ସମ୍ପୂର୍ଣ୍ଣ ଡିଜିଟାଲ୍ ସଲ୍ୟୁସନ୍ ଆଉ କମ୍ପ୍ଲିଟ୍ ଡିଜିଟାଲ୍ ଆପ୍ସ ମଧ୍ୟ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଆସିବ। ଆପଣମାନେ ଜାଣିଥିବେ ଯେ କିଛି ଲୋକ ଆପ୍ସକୁ ମଧ୍ୟ ୟୁଜ୍ କରନ୍ତି ଆଉ କିଛି ଲୋକ ଏମିତି ୱେବସାଇଟ୍ ପ୍ରଡ଼କ୍ଟକୁ ମଧ୍ୟ ୟୁଜ୍ କରନ୍ତି। ତେଣୁ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ସମ୍ପୂର୍ଣ୍ଣ ଡିଜିଟାଲ୍ ସଲ୍ୟୁସନ୍ ଆସିବ ଆଉ ଇଣ୍ଟରନେଟ୍ରେ ଯାହା ଯାହା ଦରକାର ଅଛି, ଇଣ୍ଟରନେଟ୍ ୟୁଜର୍ଙ୍କୁ ଯାହା ଯାହା ଦରକାର ଅଛି, ସବୁକିଛି ଅନପାସିଭ୍ ଇକୋସିଷ୍ଟମ୍ରେ ଆଡ଼୍ ହେବ। ଫ୍ରେଣ୍ଡସ୍, ଏସବୁ ହେଲା ପରେ ଆମର ଅନପାସିଭ୍ ଯେତେ ସବୁ କଷ୍ଟମର୍ ଆଉ ୟୁଜର୍ ଭିଜିଟ୍ କରିବେ ଆଉ ଆମେ ଯେତେ ଭିଜିଟ୍ କରିବା, ସମସ୍ତ ଲୋକ ଅନପାସିଭ୍ରେ ହିଁ ଭିଜିଟ୍ କରିବେ। କାରଣ ଗୋଟେ ଛତା ଦ୍ୱାରା ସେମାନେ ଯେହେତୁ ସବୁକିଛି ପାଇପାରିବେ, ଗୋଟେ ଜାଗାରେ ସେମାନେ ଯେହେତୁ ସବୁକିଛି ପାଇପାରିବେ, ତେଣୁ ଅନ୍ୟ କୌଣସି ଜାଗାକୁ ବୁଲିବା ଦରକାର ନାହିଁ। କେବଳ ଗୋଟେ ଜାଗାକୁ ଭିଜିଟ୍ କରିକି, କେବଳ ଗୋଟେ ସ୍ଥାନକୁ ଭିଜିଟ୍ କରିକି ସମସ୍ତ ଜିନିଷକୁ ସେମାନେ ୟୁଜ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏଥିପାଇଁ ମଧ୍ୟ ଫ୍ରି ଅଫ୍ କଷ୍ଟରେ କିଛି ଅଫର୍ ଦେଇଛି କମ୍ପାନୀ ଆଉ ଫ୍ରି ଅଫ୍ କଷ୍ଟରେ କିଛି ଆପ୍ସ ମଧ୍ୟ ରହିଛି, କିଛି ପ୍ରଡ଼କ୍ଟ ମଧ୍ୟ ରହିଛି, ଯେଉଁମାନେ କି ଫ୍ରି ଅଫ୍ କଷ୍ଟରେ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଭିଜିଟ୍ କରିକି 10 ଓ କଏନ୍ କ୍ରେଡ଼ିଟ୍ ଇନକମ୍ କରିକି ମଧ୍ୟ ଭିଜିଟ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଏହି ଯେଉଁ କରପ୍ସନ୍ ଚାଲିଛି, ଏହି କରପ୍ସନ୍ର ସଲ୍ୟୁସନ୍ ପାଇଁ ସାର୍ ଯେହେତୁ ଏହି ଅନପାସିଭ୍ ତିଆରି କରିଛନ୍ତି, ଆଉ ଏହି ଅନପାସିଭ୍ଟି ହେଉଛି ସାର୍ଙ୍କର ହାର୍ଟର କମ୍ପାନୀ, ମାନେ ହୃଦୟର କମ୍ପାନୀ। ତେଣୁ ସାର୍ ଚାହୁଁଛନ୍ତି ଯେ ଏହି କରପ୍ସନ୍ଟି ବହୁତ ଶୀଘ୍ର ଶେଷ ହୋଇଯିବ ଆଉ ଏହି କରପ୍ସନ୍ ଦ୍ୱାରା, ଏହି ଯେଉଁ ଅନପାସିଭ୍ ଦ୍ୱାରା ସମସ୍ତ ପୃଥିବୀବାସୀ, ସମସ୍ତ ବିଶ୍ୱସ୍ତରୀୟ ସମସ୍ତ ଲୋକ ଇନକମ୍ ମଧ୍ୟ ଅନପାସିଭରୁ ପାଇପାରିବେ ଆଉ ଇନକମ୍ ମଧ୍ୟ ଅନପାସିଭରୁ ନେଇପାରିବେ। କାରଣ ଆପଣମାନେ ଜାଣିଛନ୍ତି, ଅନପାସିଭ୍ ଇକୋସିଷ୍ଟମ୍ରେ ଯେତେ ସବୁ ପ୍ରଡ଼କ୍ଟ ଆଡ଼୍ କରାଯାଇଛି, ମାନେ ଯେତେ ସବୁ ଟୁଲ୍କୁ ଆଡ଼୍ କରାଯାଇଛି, ସେ ସମସ୍ତ ଟୁଲ୍କୁ ୟୁଜ୍ କରିକି ଯେକୌଣସି ଇଣ୍ଟରନେଟ୍ ୟୁଜର୍ ଇଣ୍ଟରନେଟ୍ରୁ ରେଭେନ୍ୟୁ ମଧ୍ୟ କମାଇ ପାରିବ। ଆପଣମାନେ ଜାଣିଛନ୍ତି ଯେ ଆମର OS ହେଉଛି ଏକ ଡିଜିଟାଲ୍ ସଲ୍ୟୁସନ୍ ଆଉ ଡିଜିଟାଲ୍ ଆପ୍ଲିକେସନ୍ର ଷ୍ଟୋରେଜ୍। ତେଣୁ ଆମର OSରେ ଥିବା ସମସ୍ତ ଟୁଲ୍କୁ ୟୁଜ୍ କରିକି ଯେକୌଣସି ଇଣ୍ଟରନେଟ୍ ୟୁଜର୍ ଇଣ୍ଟରନେଟ୍ରୁ ରେଭେନ୍ୟୁ କମାଇ ପାରିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ସାର୍ ଏଥି ଲକ୍ଷ୍ୟକୁ ନେଇକି ହିଁ ଆମର ଅନପାସିଭ୍ ତିଆରି କରିଛନ୍ତି ଯେ ସମସ୍ତ ଇଣ୍ଟରନେଟ୍ ୟୁଜର୍ ଇଣ୍ଟରନେଟ୍ରୁ ଇନକମ୍ ନେଇପାରନ୍ତୁ ଆଉ ତାଙ୍କ ଡାଟାକୁ ଷ୍ଟୋରେଜ୍ ରଖିବା ପାଇଁ, ତାଙ୍କ ଡାଟାକୁ ସିକ୍ୟୋର ରଖିବା ପାଇଁ ଆମର ଅନପାସିଭ୍ ଅଲରେଡ଼ି ଡାଟା ସେଣ୍ଟର ତିଆରି କରିସାରିଛି। ଫ୍ରେଣ୍ଡସ୍, ଆହୁରି ମଧ୍ୟ ତିନୋଟି ଡାଟା ସେଣ୍ଟର ତିଆରି ଚାଲିଛି, ଯାହାକି ଆମେ 2024ରେ ଦେଖିବାକୁ ପାଇପାରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଆମର ଓ କନେକ୍ଟ ଭାଇରାଲ୍ ହୋଇଛି ସତ, କିନ୍ତୁ ଅଫିସିଆଲ ଭାଇରାଲ୍ ହୋଇନି। ଆଉ ଆମେମାନେ ଆମର ଓ କନେକ୍ଟର ଅଫିସିଆଲ ଭାଇରାଲକୁ ଏଇ ମାସର ଶେଷ ସୁଦ୍ଧା କିମ୍ବା 2023ର ଶେଷ ସୁଦ୍ଧା ନିଶ୍ଚିତ ଦେଖିପାଇପାରିବା। ଫ୍ରେଣ୍ଡସ୍, ଯେତେବେଳେ ଏସବୁ କାମ ସମ୍ପୂର୍ଣ୍ଣ ହୋଇଯିବ, ଯେତେବେଳେ ଅନପାସିଭ୍ ଇଣ୍ଟରନେଟ୍ର ମାଲିକ ହେବା ପାଇଁ ଯେଉଁ ଯୋଗାଡ଼ କରିଥିବା ଜିନିଷ କମ୍ପ୍ଲିଟ୍ ହୋଇଯାଏ, ତାହେଲେ ଆପଣମାନେ ଦେଖିବେ ଯେ ଅନପାସିଭ୍ ଅଟୋମେସନ୍କୁ ଚାଲିଯିବ ଆଉ ଆମେ ସମସ୍ତେ ଅଟୋମେସନ୍ ଚାଲିଯିବା ଆଉ ଅନପାସିଭରୁ ଆମମାନଙ୍କ ପାଖକୁ ଅଟୋମେସନ୍ରେ ଇନକମ୍ ଆସିବ। ଫ୍ରେଣ୍ଡସ୍, ଏହି ଅଟୋମେସନ୍ କାମଟି ମଧ୍ୟ ଚାଲିଛି। ଅଟୋମେସନ୍ରେ ମଧ୍ୟ ଆମମାନଙ୍କୁ ସମସ୍ତଙ୍କୁ ଜଏନ୍ କରାଯିବ। ଆଉ ଯେତେବେଳେ ଆମର ଡୋମେନ୍ ଆସିଯିବ, ଯେତେବେଳେ ଆମେ ଟ୍ରାଫିକ୍ ପ୍ୟାକେଜ୍କୁ ବାଇ କରିବା, ସେତେବେଳେ ଏହି ଅଟୋମେସନ୍ କାମଟି ଷ୍ଟାର୍ଟ ହୋଇଯିବ ଆଉ ସମସ୍ତେ, ଆମେମାନେ ସମସ୍ତେ ଅଟୋମେଟିକ୍ ଇନକମ୍ ପାଇବା ଅନପାସିଭରୁ। ଆମେ ଶୋଇଥିଲେ ହେଉ କିମ୍ବା ଯେତେବେଳେ ମଧ୍ୟ, ଆମେ ଦିନ ରାତି 24 ଘଣ୍ଟା ଅନପାସିଭରୁ ଇନକମ୍ ନେଇପାରିବା। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍, ଯାହାକି ଆପଣଙ୍କୁ ଜଣାଇବା ନିହାତି ଜରୁରୀ ଥିଲା। ଯଦି ଭିଡ଼ିଓଟି ଇନଫର୍ମ ଲାଗି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.